ଆପଣଙ୍କ ସହିତ ବି ପ୍ରୋବ୍ଲେମ୍ ଚାଲିଛି? ଆପଣ ବହୁତ ପ୍ରୋବ୍ଲେମରେ ଲାଗି ରହିଛନ୍ତି। ଆପଣ ମନ ଚାହୁଁଥିବା ମନପସନ୍ଦ ବ୍ୟକ୍ତିକୁ ଆପଣ ଫେରି ପାଇବାକୁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଜବ୍ରେ ଭଲ ପାଇବା ପାଇଁକି, ଗୋଟେ ଭଲ ଜବ୍ ପାଇବା ପାଇଁକି। ଆପଣ ଚାହୁଁଛନ୍ତି ଗୋଟେ ଭଲ ପ୍ରମୋସନ୍ ପାଇବା ପାଇଁକି। ଲାଇଫରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ଆପଣ ପୁରା ଷ୍ଟ୍ରଗଲରେ ଅଛନ୍ତି, ଦିନ ରାତି ନେଗେଟିଭ ଭାବନା ଆସୁଛି, ମାଇଣ୍ଡ ପୁରା ଜାମ୍ ହେଇଗଲାଣି, ଆପଣଙ୍କ ହାତରେ ଆଉ କିଛି ବି ନାହିଁ, ଆପଣଙ୍କୁ କେହି ବି ସାହାଯ୍ୟ କରୁନାହାନ୍ତି, କେହି ଆପଣଙ୍କ କଥା ଶୁଣୁନାହାନ୍ତି। ଏଇ ମୁହୂର୍ତ୍ତରେ ଆମକୁ ଏବେ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଛଡ଼ା ଆଉ କିଛି ବାଟ ନାହିଁ। ଆଜି ଆପଣଙ୍କୁ ଗୋଟେ ଏମିତି ପାୱାରଫୁଲ ରେମେଡି କହିବି, ଯୋଉଟାକି ଆପଣ ଚନ୍ଦ୍ରଗ୍ରହଣ ମାନେ ପୂର୍ଣ୍ଣିମା ଦିନ ତ ଚନ୍ଦ୍ରଗ୍ରହଣ ଲାଗୁଛି ନା, ତା ପୂର୍ବର ଯୋଉ ଶନିବାରେ ଯଦି ଆମେ ଏହି ଉପାୟକୁ କରିବା, ତାହେଲେ ଆମକୁ ବହୁତ ଭଲ ରେଜଲ୍ଟ ଦବ। ଯେକୌଣସି ପୂର୍ଣ୍ଣିମା ଦିନ କଲେ ଏହାର ରେଜଲ୍ଟ ଆହୁରି ହଜାର ଗୁଣା ମିଳିଯାଏ, କିନ୍ତୁ ଏଇ ପୂର୍ଣ୍ଣିମାରେ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ ଏହି ପୂର୍ଣ୍ଣିମା ପୂର୍ବରୁ ଆମେ ଶନିବାର କଲେ ଆମେ ଏହାର ଫଳ ବହୁତ ଭଲ ପାଇପାରିବା। ଯଦି ଆପଣ ଏହି ଭିଡ଼ିଓଟି ପୂର୍ଣ୍ଣିମା ପରେ ଦେଖୁଛନ୍ତି, ତାହେଲେ ଯେକୌଣସି ପୂର୍ଣ୍ଣିମାରେ ଏହି ଭିଡ଼ିଓକୁ କରି ଏହି ଉପାୟକୁ ଆପଣେଇ ପାରିବେ। ଦେଖନ୍ତୁ, ଲାଇଫରେ ତ ପ୍ରୋବ୍ଲେମ ଆସେ। ପ୍ରୋବ୍ଲେମ କାହା ପାଇଁକି ଆସେ? ଯେଉଁମାନେ ଭଗବାନଙ୍କର ସ୍ମରଣ କରନ୍ତି, ଯେଉଁମାନେ ଭଗବାନଙ୍କୁ ଟିକେ ମାନନ୍ତି, ସେମାନଙ୍କ ଲାଇଫରେ ହିଁ ବେଶୀ ପ୍ରୋବ୍ଲେମ ଆସେ। ତେଣୁ ତା ମାନେ ନୁହେଁ ଯେ ଭଗବାନ ଆମକୁ ପ୍ରୋବ୍ଲେମ ଦଉଛନ୍ତି, ତା ମାନେ ହେଉଛି ଆମ କର୍ମ ଭଗବାନ କାଟୁଛନ୍ତି। ତେଣୁ ଜମା ବି ଡରନ୍ତୁ ନାହିଁ, ଜମା ବି ମନ ଦୁଃଖ କରନ୍ତୁ ନାହିଁ। ଏକୁଟିଆ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ ନାହିଁ, ଦୁନିଆର 99 ପଏଣ୍ଟ ଲୋକଙ୍କ ପାଖରେ ମାନେ ସବୁବେଳେ ପ୍ରୋବ୍ଲେମ ଆସୁଛି। ମୁଁ ଯେତିକି ଜଣଙ୍କ ସହିତ କଥା ହଉଛି, ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ ଚାଲିଛି ଓ ପ୍ରାୟତଃ ସିମିଲାର ପ୍ରୋବ୍ଲେମ ଚାଲିଛି। ପ୍ରାୟ ଆମର ଝିଅମାନେ ଯେଉଁମାନଙ୍କର ବ୍ରେକଅପ୍ ପ୍ରୋବ୍ଲେମ, ପ୍ରାୟ ମା ବା ଦିଦିମାନେ ଯେଉଁମାନେ କି ମ୍ୟାରିଡ ଅଛନ୍ତି, ସେମାନଙ୍କ ଲାଇଫରେ ବହୁତ ସାରା ପ୍ରୋବ୍ଲେମ ଚାଲିଛି। ଆଜିକାଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଭଲ ପାଇକି ପୁଣି ଚିଟିଂ କରିବା, ଅନ୍ୟ ଜଣଙ୍କ ସହିତ ରହିବା, ଏଇ ପ୍ରକାର ବହୁତ ଜିନିଷ ଆସୁଛି। ତା ସହିତ କ୍ୟାରିୟର ପ୍ରୋବ୍ଲେମ, ଆପଣମାନେ ସବୁବେଳେ ଫୋକସକୁ ହରେଇ ବସୁଛନ୍ତି, ଧ୍ୟାନ ହରେଇ ବସୁଛନ୍ତି। ଗୋଟେ ଏକ୍ଜାମକୁ କ୍ଲିୟର କରିବା ପାଇଁ କି ଆପଣଙ୍କ ମନରେ ଏକାଗ୍ରତା ଦରକାର। ମନ ସ୍ଥିର ରହିଲେ ଆମକୁ ପାଠ ପଢିବା ପାଇଁ ଭଲ ଲାଗିବ। କିନ୍ତୁ ବହୁତ ପିଲା ଅଛନ୍ତି ଯୋଉମାନେ କି ଚାହୁଁଛନ୍ତି, ସେମାନେ ରୁଟିନ ବନଉଛନ୍ତି, କିନ୍ତୁ ତାକୁ ଡିସିପ୍ଲିନ ସହିତ ପ୍ରତ୍ୟେକ ଦିନ କରିପାରୁନାହାନ୍ତି। କଣ ଏମିତି ଅଭାବ ରହୁଛି? ଯୋଉମାନେ କି ସେମାନେ ତାଙ୍କ ଇଚ୍ଛାକୁ ପାଇବା ପାଇଁକି ବି ସେମାନେ ତାଙ୍କ ପାଖରେ ସେତିକି ଶକ୍ତି ନାହିଁ। ଆପଣ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଆପଣଙ୍କର ପ୍ରୋବ୍ଲେମ ଯାହା ବି ହଉ, ସେ ବ୍ରେକଅପ୍ ପ୍ରୋବ୍ଲେମ ହଉ, ଲଭ୍ ପ୍ରୋବ୍ଲେମ ହଉ, ମ୍ୟାରେଜ ପ୍ରୋବ୍ଲେମ ହଉ, କିମ୍ବା ପଢା ପ୍ରୋବ୍ଲେମ ହଉ, କିମ୍ବା କ୍ୟାରିୟର ପ୍ରୋବ୍ଲେମ ହଉ, ଆପଣଙ୍କର ମନ ସ୍ଥିର ରହିବା ଦରକାର। ମନଟି ସ୍ଥିର ରହିବ କେମିତି? ଉପାୟ ତ ଅଛି, ଆମେ ହନୁମାନଙ୍କ ପାଖରେ ଉପାୟ ଲଗେଇ ପାରିବା, କିନ୍ତୁ ଆମ ମନକୁ ସ୍ଥିର କେମିତି କରିବା? କଣ ଠାକୁର ଆସିକି ମନ ସ୍ଥିର କରିଦେବେ? ନିଜ ମନକୁ ସ୍ଥିର କରିବା ପାଇଁ ହେଲେ ଆମକୁ ଧୈର୍ଯ୍ୟ ଧରିକି ଗୋଟେ କାମକୁ କଣ୍ଟିନ୍ୟୁସ୍ କରିବା ପାଇଁ ପଡିବ। ଯଦି ଆପଣ ଚାହୁଁଛନ୍ତି ପାଠ ପଢାରେ ଭଲ ମନ ଲାଗିବା ପାଇଁ କି, ଆପଣ କ୍ୟାରିୟରରେ ଭଲ ଆଗକୁ ବଢିବା ପାଇଁ କି, ତାହେଲେ କିଛିଟା ଜିନିଷ ଆପଣଙ୍କ ଲାଇଫରେ ଆଡ କରନ୍ତୁ। ଆପଣଙ୍କୁ ଡେଲି ରୁଟିନରେ କିଛିଟା ଷ୍ଟେପ୍ ନେବାକୁ ପଡିବ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣ ପାଠ ପଢୁଛନ୍ତି, କ୍ୟାରିୟରରେ କିଛି କରିବା ପାଇଁ ଚାହୁଁଛନ୍ତି, କିମ୍ବା କିଛି ବି ଆପଣଙ୍କ ଲାଇଫରେ ପ୍ରୋବ୍ଲେମ ଅଛି, ଫାଷ୍ଟ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଷ୍ଟାର୍ଟ କରନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ 3ଟାରୁ 5ଟା ଭିତରେ ଆପଣ ଯେତେବେଳେ ଉଠନ୍ତୁ, 5ଟାରେ ଉଠିଲେ ବି ବହୁତ ହି ଭଲ। ଉଠନ୍ତୁ, ଠାକୁରଙ୍କ ନାଁ ନିଅନ୍ତୁ, ଗାଧାନ୍ତୁ, ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ଯାହାଦ୍ୱାରା କି ଆମକୁ ବହୁତ ସାରା ଏନର୍ଜି ମିଳିବ। କିଛି ନହେଲେ 5-10 ମିନିଟ ରାମଙ୍କର ନାମ ନିଅନ୍ତୁ, ଯେକୌଣସି ଭଗବାନଙ୍କର ନାମ ନିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ମନକୁ ପୁରା ସ୍ଥିର କରିବା ପାଇଁ କି, ତାହେଲେ ନିଶ୍ୱାସ ସହିତ ନାମ ଜପ କରନ୍ତୁ। ନହେଲେ ଗୋଟେ କନଷ୍ଟାଣ୍ଟ ଗୋଟେ ବିନ୍ଦୁକୁ ଆଖି ପଲକ ନ ପକେଇକି ଅନାନ୍ତୁ, ଯାହାଦ୍ୱାରା ଧ୍ୟାନ ଶକ୍ତି ବଢିବ। ଯଦି ଆମେ ଧ୍ୟାନ ଗୋଟେ ଜିନିଷରେ ଲଗେଇ ପାରିବା, ଫାଷ୍ଟ ଗୋଟେ ମିନିଟ ଧ୍ୟାନରେ ଲଗେଇବା ଗୋଟେ ପଏଣ୍ଟକୁ ଅନେଇକି, କିମ୍ବା ରାମଙ୍କ ନାମ ଭାବିକି, କିମ୍ବା ପୁରା ଦୀର୍ଘ ନିଶ୍ୱାସରେ ରାମଙ୍କର ନାମ ଭାବିକି ନିଶ୍ୱାସ ନବା ଛାଡିବା, ଯଦି ଆମେ ଏକାଗ୍ର ଭାବରେ ଗୋଟେ ମିନିଟ କରିପାରିବା, ତାହେଲେ ଆମର ଧ୍ୟାନର ଶକ୍ତି ବହୁତ ବଢିବ ଏବଂ ସ୍ମରଣ ଶକ୍ତି ମଧ୍ୟ ବଢିବ। ଆମେ ଏକାଗ୍ରତା ସହିତ ପାଠକୁ ପଢିପାରିବା ଏବଂ ଯୋଉ ପାଠକୁ ଥରେ ପଢିବା ସେ ପାଠ ମନେ ରହିବ। ବହୁତ ସାରା ଯୋଉ ବ୍ୟକ୍ତି ଅଛନ୍ତି ଯୋଉମାନେ କି ଥରେ ଥରେ ପଢିଲେ ସେମାନଙ୍କର ପାଠ ମନେ ରହିଯାଏ, କାହିଁକି? ସେମାନେ ଧ୍ୟାନ କରନ୍ତି, ମେଡିଟେସନ କରନ୍ତି। ତେଣୁ ଆପଣମାନେ ଡେଲି ଲାଇଫରେ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ନିଶ୍ଚିନ୍ତ ମେଡିଟେସନ କରନ୍ତୁ। ଆଉ ଯୋଉ ଭଉଣୀମାନେ, ଯୋଉ ଭାଇମାନେ ଲାଇଫରେ ପ୍ରୋବ୍ଲେମ ଆସୁଛି, ଲଭ୍ ହଉ କିମ୍ବା ରିଲେସନସିପ ହଉ, ଯାହା ବି ପ୍ରୋବ୍ଲେମ ଆସୁଛି, ତ ଆଗ ନିଜ ମନକୁ ସ୍ଥିର କରନ୍ତୁ, ମନକୁ ନିଜ କାବୁରେ ରଖନ୍ତୁ, କଣ୍ଟ୍ରୋଲ କରିବା ଶିଖନ୍ତୁ। କାହା ପାଇଁକି ନିଜର ଲାଇଫକୁ ସ୍ପଏଲ କରନ୍ତୁ ନାହିଁ, କାହାକୁ ଅଧିକାର ଦିଅନ୍ତୁନି ନିଜ ମନର ହାଲତକୁ ଖରାପ କରିବା ପାଇଁକି, ନିଜ ମେଣ୍ଟାଲ ହେଲ୍ଥକୁ ଖରାପ କରିବା ପାଇଁ କାହାକୁ ସେ ଅଧିକାର ଦିଅନ୍ତୁ ନାହିଁ। ନିଜ ପାଇଁକି ନିଜେ ଆଗ ଛିଡା ହୁଅନ୍ତୁ, ନିଜକୁ ଆଗ ଭଲ ପାଆନ୍ତୁ, ଦେନ୍ ଆଉ କାହା ବିଷୟରେ ଭାବିବେ। ତେଣୁ ସବୁବେଳେ ଯୋଉ ଏତେ ସବୁ ଫ୍ରଷ୍ଟ୍ରେଟେଡ ହେଇକି ଯୋଉ ଝିଅମାନେ ମୋ ସହିତ କଥା ହଉଛନ୍ତି, ଯୋଉମାନେ କି କାନ୍ଦୁଛନ୍ତି, ଯୋଉମାନେ ପୁରା ବିକଳ ହେଇକି ଚାହୁଁଛନ୍ତି, ସେମାନେ କଣ ପାଇଁ କେମିତି ଚାହୁଁଛନ୍ତି? କଣ ପାଇଁ ନିଜର ସେ ସେଲ୍ଫ ଲଭକୁ ଛାଡିକି ଅନ୍ୟମାନଙ୍କ ଉପରେ ଏତେ ଡିପେଣ୍ଡେଣ୍ଟ ହଉଛ? ଆଜିକାଲି ଯୁବପିଢିଙ୍କୁ କଣ ହେଇଯାଇଛି? ତେଣୁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହବା ଛାଡିଦିଅ, ନିଜକୁ ଭଲ ପାଅ। ଏଇଟା କେମିତି ହବ? ଆମକୁ ଗୋଟିଏ ଦିନ କିଛି ଗୋଟେ ମିରାକିଲ୍ସ ନାହିଁ ଯେ ମୁଁ ଆପଣଙ୍କୁ ଏଇଟା ଖାଇବାକୁ ଦେଇଦେବି, ଆପଣ ଖାଇଦେବେ, ବାସ୍ ଆପଣଙ୍କର ମନଟା ପୁରା ସ୍ଥିର ହେଇଯିବ, ଆପଣ ସାଙ୍ଗେ ସାଙ୍ଗେ ଯାହା ଚାହିଁବେ ସେଇଆ ହେଇଯିବ, ଆପଣ ଆଉ କାହା ପାଇଁକି ଆପଣଙ୍କ ମନଟା ଲାଗିବ ନାହିଁ। ସେମିତି ନାହିଁ। ଆମକୁ ବାରମ୍ବାର ଆମ ମନ ଦୌଡୁଥିବା ମନକୁ ଧରିକି ଆଣିକି ନାମ ଜପରେ ଲଗେଇବା ପାଇଁ ପଡିବ, ଆମ ମନକୁ ଧରିକି ଆଣିକି ଧ୍ୟାନରେ ଲଗେଇବା ପାଇଁ ପଡିବ। ତେଣୁ ବାରମ୍ବାର ବାରମ୍ବାର ଆପଣଙ୍କ ମନ ଯେତେ ଦୌଡ଼ିଲେ ବି ଆପଣ ମନକୁ ଧରିକି ଆଣିକି ଏକାଗ୍ରତା ସହକାରେ ଧ୍ୟାନରେ ଲଗାନ୍ତୁ। ଆଉ କିଛି ଉପାୟ ନାହିଁ। ଆପଣଙ୍କୁ ଯଦି ମନ ସ୍ଥିର କରିବା ପାଇଁ ଚାହୁଁଛନ୍ତି, ରାମ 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 1, ରାମ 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 2 ଏମିତି କରିପାରନ୍ତୁ। ନହେଲେ ଦୀର୍ଘ ନିଶ୍ୱାସ ନିଅନ୍ତୁ, ନାଇଁ ତ ଗୋଟେ ପଏଣ୍ଟ କାନ୍ଥରେ ଲଗେଇ ଦିଅନ୍ତୁ, କିମ୍ବା ଠାକୁରଙ୍କ ପାଦକୁ କିମ୍ବା ଦୀପକୁ। ଖାସ କରିକି ଯଦି ଆପଣ ତ୍ରାଟକ ମେଡିଟେସନ କରନ୍ତି, ଆପଣଙ୍କର ଆଖି ସାମ୍ନାରେ ଗୋଟେ ମହମବତୀ ରଖିଦେବେ, ତାକୁ ଆଖି ବନ୍ଦ ନ କରିକି ଗୋଟେ ମିନିଟ ପର୍ଯ୍ୟନ୍ତ ଦେଖିବେ। ଏମିତି ପ୍ରତ୍ୟେକ ଦିନ ଗୋଟେ ମିନିଟରୁ ଆରମ୍ଭ କରନ୍ତୁ, ଗୋଟେ ମିନିଟ କରନ୍ତୁ, 2 ମିନିଟ କରନ୍ତୁ, 5 ମିନିଟ ଲେଖା କରନ୍ତୁ। ଦେଖିବେ ଆପଣଙ୍କର ଏକାଗ୍ରତା ଶକ୍ତି କେତେ ବଢିବ, ପାଠ ପଢାରେ ପୁରା ମନ ଲାଗିବ। ଯେଉଁମାନେ ବି ଷ୍ଟୁଡେଣ୍ଟ ମାନେ ଶୁଣୁଛନ୍ତି, ସେମାନେ ନିଶ୍ଚିତ ଧ୍ୟାନ ଦେଇକି ଶୁଣନ୍ତୁ। ପାଠ ପଢାରେ ନିଶ୍ଚିନ୍ତ ଭଲସେ ମନ ଲାଗିବ, ସ୍ମରଣ ଶକ୍ତି ବଢିବ। ତେଣୁ ଏ କଥାକୁ ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ। ସବୁବେଳେ ନା ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, କାହିଁକି ନା ଯୋଉମାନଙ୍କର ଜବ୍ ଲାଗିପାରୁନି, ଲାଇଫରେ ପ୍ରୋବ୍ଲେମ ଆସୁଛି, ସେମାନଙ୍କର କୁଣ୍ଡଳୀରେ, ମାନେ ଯୋଉ କୁଣ୍ଡଲି ଯାହା ଥାଏ, ଯୋଉମାନଙ୍କର ସବୁ ଯୋଉ ଜାତକ, ସରି କୁଣ୍ଡଲି କହିଦଉଛି, ଜାତକରେ କିଛି ଗ୍ରହ ଦୋଷ ଥାଏ। ଗ୍ରହ ଦୋଷଟା କେମିତି ଆସେ? ଆମ କର୍ମ ଦ୍ଵାରା। ଯଦି ଆପଣ ନୀଚ ଲୋକଙ୍କୁ ଖରାପ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଶନି ଖରାପ ହେଇଯିବ। ଯଦି ଆପଣ ଭଉଣୀକୁ ଖରାପ ବ୍ୟବହାର କରନ୍ତି, ବୁଧ ଗ୍ରହ ଖରାପ ହେଇଯିବ। ଯଦି ଆପଣ ବାପାଙ୍କୁ ଖରାପ ବ୍ୟବହାର କରନ୍ତି, ସୂର୍ଯ୍ୟ ଗ୍ରହ ଖରାପ ହେଇଯିବ। ଯଦି ମାକୁ ଖରାପ ବ୍ୟବହାର କରନ୍ତି, ତାହେଲେ ଚନ୍ଦ୍ର ଗ୍ରହ ଖରାପ ହେଇଯିବ। ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଖରାପ ବ୍ୟବହାର କରୁଛି, ଗାଳି ଦଉଛି, ଭାଷା କହୁଛି, ତାହେଲେ ଶୁକ୍ର ଗ୍ରହ ଖରାପ ହେଇଯିବ। ଯଦି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଶୋଧୁଛି, ତାହେଲେ ଶୁକ୍ର ଗ୍ରହ ଖରାପ ହେଇଯିବ। ତେଣୁ ଏମିତି ଯୋଉ 9ଟା ଗ୍ରହ ଅଛି, ସେ ଖରାପ ହେଇଯିବ। ଯଦି ସେ ଗ୍ରହ ଖରାପ ଥାଏ, ତାହେଲେ ବହୁତ କିଛି ଆପଣ କଲେ ବି କିଛି କାମ ଦବନି। ଯଦି ଆମେ ହନୁମାନଙ୍କର ଭକ୍ତ, ହନୁମାନଙ୍କୁ ପୂଜା କରୁଛେ, ଚାହୁଁଛେ କିଛି ଦୁନିଆରେ କିଛି କରିବା ପାଇଁ କି, ତାହେଲେ ଆମକୁ ହନୁମାନଙ୍କ ଭଳି ଆଚରଣ କରିବା ପାଇଁ ପଡିବ। ନନଭେଜ ସମ୍ପୂର୍ଣ୍ଣ ତ୍ୟାଗ କରିବା ପାଇଁ ପଡିବ। ଆପଣଙ୍କ ପାଖରେ ତ ବହୁତ ସାରା ବାହାନା ଅଛି, ଘରେ ପାଟି କରିବେ, ମୁଁ ଏଠି ଅଛି, ମୁଁ ସେଠି ଅଛି, ସିଏ ସବୁ ଆପଣଙ୍କର ବାହାନା। କାହିଁକିନା ଆପଣଙ୍କର ଆତ୍ମା ଚାହୁଁଛି। କାହା ଆତ୍ମାକୁ କଷ୍ଟ ଦେବା ବି ବହୁତ ଖରାପ। ଯେତେବେଳେ ଆପଣଙ୍କର ଆତ୍ମା କହିବ ଯେ ପ୍ରକୃତରେ ଜଣେ ଯଦି ହନୁମାନଙ୍କର ଭକ୍ତ, ମାନେ ପ୍ରକୃତ ଭକ୍ତ ହେଇଥିବ ନା, ସେ କହିବନି ଯେ ମୋ ବଡି ୱିକ୍ ହେଇଯିବ। ଆଜିକାଲି ଡକ୍ଟର ମାନେ କହୁଛନ୍ତି ଯେ ଆମକୁ ଭିଟାମିନ ଦରକାର, ସେଟା ମାଛ ମାଂସରେ ହିଁ ଅଛି, ଆଉ କୌଣସି ଜିନିଷରେ ସେ ଭିଟାମିନ ନାହିଁ। ତାହେଲେ ତ ହାତୀ ଏତେ ବଳବାନ ହେଇନଥାନ୍ତା। ହାତୀ କଣ ଚିକେନ ଖାଏ ନା ମଟନ ଖାଏ? ତେଣୁ ଏକ୍ସକ୍ୟୁଜେସ୍ ଦବା ବନ୍ଦ କରନ୍ତୁ। କିନ୍ତୁ ଏଇଟା ସତ କଥା ଯେ ଆପଣ ଯେ ପର୍ଯ୍ୟନ୍ତ ଚାହିଁ ନାହାନ୍ତି, ସେ ପର୍ଯ୍ୟନ୍ତ କିଛି ହବନି। ଭଗବାନ ଆପେ ଆପେ, ଆପଣ ଯେତେବେଳେ ବାରମ୍ବାର ବାରମ୍ବାର ଭଗବାନଙ୍କୁ ଡାକନ୍ତି, ଭଗବାନ ଆପଣଙ୍କୁ ସେ ଶକ୍ତି ଦିଅନ୍ତି ଯେ ଆପଣ ମନକୁ ଛାଡ଼ିଦେବେ। ତେଣୁ ସେଇଟା ମ୍ୟାଟର ନୁହେଁ। ଏବେ ଆପଣ ସେ କଥାକୁ ଛାଡ଼ି ଦିଅନ୍ତୁ, ଆପଣ ଭଲ କାମ କରନ୍ତୁ, ଯଦ୍ୱାରା କି ଖରାପ ଜିନିଷ ଅଟୋମେଟିକ ଭଗବାନ ଛଡେଇ ନେବେ। ଆପଣଙ୍କ ଲାଇଫରେ ଯଦି କିଛି ନ ହଉଛି, ଆପଣ ପ୍ରଥମେ ତ ସମସ୍ତଙ୍କୁ ମଧୁର ବାଣୀ କୁହନ୍ତୁ। ଯେତେବେଳେ ଆମେ ଅହଙ୍କାର ଭାବନା ଛାଡ଼ିଦବା ନା, ଅଟୋମେଟିକ ଆମ ପାଖରେ କଥା ଭଲ ପଜିଟିଭ ବାହାରିବ। ହନୁମାନ କେତେ କଣ କରିଥିଲେ, ନିଜେ କେବେ କ୍ରେଡିଟ ନିଅନ୍ତି? ସବୁବେଳେ କହନ୍ତି ପ୍ରଭୁ ରାମ ଏତକ କରୁଛନ୍ତି, ମୁଁ କିଛି କରିନି। ତେଣୁ ଆମେ ସବୁ ଭଗବାନ କରୁଛନ୍ତି ବୋଲି ଭାବିକି ଛାଡ଼ିଦବା ଏବଂ ନିଜେ ଜମା କ୍ରେଡିଟ ନେବାନି, ସବୁବେଳେ ନମ୍ର ବ୍ୟବହାର କରିବା ସମସ୍ତଙ୍କୁ। ଯଦି ଲାଇଫରେ ଚାହୁଁଛନ୍ତି ଆଗକୁ ବଢିବା ପାଇଁ କି, ତାହେଲେ ଏସବୁ କଥାରେ ମୁଣ୍ଡ ନ ଦେଇକି କେବଳ ନିଜ କାମ ଉପରେ ଫୋକସ କରନ୍ତୁ, ଧ୍ୟାନ ଦେଇକି। ଆପଣଙ୍କୁ ପଢିବାର ଅଛି, ପଢନ୍ତୁ। ଆପଣଙ୍କୁ ଲାଇଫରେ ବିଜନେସ କରିବାର ଅଛି, ନଲେଜ ନିଅନ୍ତୁ। ଲାଇଫରେ କିଛି କରିବାର ଅଛି, ସେ କାମ ବିଷୟରେ ଫୋକସ କରନ୍ତୁ। ନିଜ ମନକୁ ଆଗ ନିଜ କାବୁରେ ରଖନ୍ତୁ, ଆୟତରେ ରଖନ୍ତୁ। ଏସବୁ ତ ରହିଗଲା ବହୁତ ସାରା କଥା। ଏବେ ଆସନ୍ତୁ ଉପାୟ ଆଡକୁ ଯିବା। ଭୋଜପତ୍ର ଆପଣଙ୍କୁ ଦରକାର। ଗୋଟେ ଭୋଜପତ୍ର ଆଣିବେ ଭାରି, ତାକୁ ପୁରା ସ୍କୋୟାର ସାଇଜରେ, ବର୍ଗଚିତ୍ର ସାଇଜରେ, ମାନେ ଚାରିପଟ ସମାନ ଆକାରରେ କାଟିଦେବେ। ଦିଟା କାଗଜ କରିଦେବେ ଭୋଜପତ୍ରକୁ, ଯୋଉ କଇଁଚିରେ ଦିଟା ପେପରକୁ କାଟିଦେବେ। ଯୋଉ ଭୋଜପତ୍ର ଗୋଟେ ଆଣିବେ 5 ଟଙ୍କିଆ, ତାକୁ ମଝିରୁ କାଟିଦେବେ, ଦି ଖଣ୍ଡ ହେଇଯିବ ଗୋଟେ ଭୋଜପତ୍ରରେ। ମୁଁ ଏଠି ସ୍କ୍ରିନରେ ଦେଖାଉଛି ହନୁମାନଙ୍କର ଯନ୍ତ୍ର, ଏଇଟା ୟନ୍ତ୍ର। ହନୁମାନଙ୍କର ଯନ୍ତ୍ରକୁ ଆପଣ ଯୋଉ ସ୍କୋୟାର ସାଇଜରେ, ଯୋଉ ଛୋଟ ସ୍କୋୟାର ସାଇଜରେ ଯୋଉ ଗୋଟେ ଦିଟା ଭୋଜପତ୍ର କାଟିଦେବେ ନା, ଗୋଟେ ଭୋଜପତ୍ରରେ ଏମିତି ଗାର ପକେଇକି ଏଇ ହନୁମାନଙ୍କର ଯନ୍ତ୍ରଟାକୁ ସେଥିରେ ଲେଖନ୍ତୁ ରେଡ ପେନରେ ଗାର ପକେଇକି। ଆଉ ଗୋଟେ ଯୋଉ ଭୋଜପତ୍ର ରହିଲା ସେଇ ସାଇଜର, ସେଥିରେ ଆପଣଙ୍କର ୱିଶଟି ଲେଖନ୍ତୁ। ଆପଣ ଖାଲି ଲେଖିଦେବେ ଯେ ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ଚାଲିଛି, ଆପଣ ଲେଖିଦେବେ ମୁଁ କୋର୍ଟ କଚେରୀ ମାମଲାରୁ ମୁକ୍ତି ପାଇଛି କିମ୍ବା ମୁକ୍ତି ଦିଅ। ଯଦି ଚାହୁଁଛନ୍ତି ଜବ୍, ମତେ ଗଭର୍ଣ୍ଣମେଣ୍ଟ ଜବ୍ ଦିଅନ୍ତୁ କିମ୍ବା ମତେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଇଛି। ଯଦି ଆପଣ ଚାହୁଁଛନ୍ତି ଶରୀର ରୋଗରୁ ମୁକ୍ତି ପାଇବା ପାଇଁ, ମତେ ରୋଗରୁ ମୁକ୍ତି କରନ୍ତୁ କିମ୍ବା ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ଯାହା ବି ଚାହୁଁଛନ୍ତି। କିମ୍ବା ଚାହୁଁଛନ୍ତି ଏଇ ବ୍ୟକ୍ତିକୁ ମ୍ୟାରେଜ କରିବା ପାଇଁ କି, ଲେଖିଦେବେ ବିବାହ, କିମ୍ବା ମ୍ୟାରେଜ ହେଇପାରୁନି, ଲେଖିଦେବେ ବିବାହ। ସେଥିରେ ଲେଖିଦେବେ ରେଡ ପେନରେ ସେଣ୍ଟରରେ। ତା ଚାରିପଟେ ଯଦି ଜାଗା ବଳିଛି, ତାହେଲେ ସେଠି ରାମଙ୍କର ନାମ ଲେଖିଦେବେ। ସେ ପେପରକୁ ଦିଟାକୁ ରଖିଦେବେ। ଆପଣଙ୍କୁ ଦରକାର ଗୋଟେ ତାବିଜ। ଦେଖନ୍ତୁ, ଶନିବାର ଆଉ ମଙ୍ଗଳବାର ପ୍ରଭୁ ହନୁମାନଙ୍କୁ ସେ ବାରଟି ଦିଆଯାଇଛି। ଆପଣ ଗୋଟେ ତାବିଜ ଆଣିଦେବେ, ତମ୍ବାର ହଉ, ରୂପାର ହଉ କିମ୍ବା ଯେକୌଣସି ଯୋଉ ତାବିଜ ଅଛି ସ୍କୋୟାର ସାଇଜର, ରାଉଣ୍ଡ ସେପ୍ ନୁହଁ, ସ୍କୋୟାର ସାଇଜର ଯୋଉ ତାବିଜ, ତାବିଜକୁ ଆଣିବେ। ସେଥିରେ କଣ କରିବେ ନା, ଏଇ ଯୋଉ ଯନ୍ତ୍ରଟି ଅଛି, ସେଇ ଯନ୍ତ୍ରଟିକୁ ପୁରା ଛୋଟ କରିକି ଭାଙ୍ଗିକି, ପୁରା ଏଡ଼ିଟେ ଛୋଟ କରିକି ଭାଙ୍ଗିଦେବେ। ଯୋଉଥିରେ ଲେଖିଛନ୍ତି ହନୁମାନଙ୍କର ଯନ୍ତ୍ରଟି, ସେଇଟାକୁ ଭାଙ୍ଗିକି ସେ ଭିତରେ ରଖିଦେବେ। ହଉଛି ଯୋଉ ଆପଣ ଯୋଉ ତାବିଜ ଆଣିଛନ୍ତି, ସେ ତାବିଜ ଭିତରେ ରଖିଦେବେ। ବାସ୍, ଆପଣଙ୍କୁ ଗୋଟେ ଯୋଉ ପ୍ଲେଟ ଥାଏ, ତମ୍ବା ହଉ କିମ୍ବା ପିତ୍ତଳ ପ୍ଲେଟ ଗୋଟେ ଆଣିବେ। ତାପରେ ଟିକେ ନାକୁ ଚାଉଳ ପକେଇବେ। ଚାଉଳ ଦେଇକି ଆପଣଙ୍କର ୱିଶ ଯୋଉ ଲେଖିଛନ୍ତି, ୱିଶର କାଗଜଟାକୁ ରଖିବେ ଚାଉଳ ଉପରେ। ଦେନ୍ ସେ ଚାଉଳ ଉପରେ ସେ ଯନ୍ତ୍ରଟାକୁ ରଖିବେ, ଯୋଉଟା ତାବିଜ ଭିତରେ ପୁରେଇଛନ୍ତି, ତାବିଜଟାକୁ ରଖିବେ। ତାପରେ ଆପଣଙ୍କୁ ଦରକାର ସିନ୍ଦୁର। ହନୁମାନଙ୍କ ସିନ୍ଦୁର ଗୋଟେ ଆଣିଥିବେ ଭାରି ବଡଟେ। ସେ ହନୁମାନଙ୍କର ସିନ୍ଦୁରକୁ ସେଇ ତାବିଜ ଉପରେ ଢାଳିଦେବେ। ଏଇଟା ଆପଣ ଆପଣଙ୍କର ପୂଜା ଘରେ କରିବେ। ଆପଣ ଯେମିତି ପୂଜା ବସାନ୍ତି ସଂକଳ୍ପ ନେଇକି, ସେମିତି ଆଗ ଠାକୁରଙ୍କୁ ସ୍ଥାପନା କରିବେ, ସେଠି ପାଣି ରଖିବେ, ଧୂପ ଦୀପ ଦେବେ, ଭୋଗରେ ଆପଣ ଗୁଡ, ଚଣା, ଲଡୁ, ଯୋଉ ବେସନ ଲଡୁ, ଯାହା ଆପଣଙ୍କର ମନ ହବ ଆପଣ ଫଳ ଦେଇପାରିବେ। ତାପରେ ଏମିତି ତାବିଜ ରଖିକି ତାପରେ ସିନ୍ଦୁର ଦେବେ, ସେଠି ସେ ଯୋଉ ପ୍ଲେଟଟାକୁ ସେଠି ଛାଡିଦେବେ। ତାପରେ ଆପଣଙ୍କୁ କଣ କରିବା ପାଇଁ ପଡିବ ନା, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ତ ନିଜର ଏଇ ଚିନି ମୁଦ୍ରା କରିକି ଡାହାଣ ହାତରେ ପାଣିଟିକୁ ଆଣିବେ, ଢାଳରେ କାଢିବେ। ଢାଳରେ କାଢିକି ଏମିତି ଧରିକି କହିବେ, ମୋ ନାଁ ଏଇଆ, ମୋ ଗୋତ୍ର ଏଇଆ, ମୁଁ ଏଇ ଜାଗାରୁ କରୁଛି, ପ୍ରଭୁ ମୁଁ ଏଇ ମନସ୍କାମନା ନେଇକି ସଂକଳ୍ପ ନଉଛି, ମୁଁ ଚାହୁଁଛି ଆପଣ ମୋର ଏଇ ଇଚ୍ଛାଟାକୁ ପୂର୍ଣ୍ଣ କରନ୍ତୁ କହିକି ସେ ପାଣିଟିକୁ ଠାକୁରଙ୍କର ହନୁମାନଙ୍କର ପାଦରେ ଢାଳିବେ। ଶନିବାର, ଏଇ ଶନିବାର କରନ୍ତୁ। ଯଦି ଏଇଟା ପୂର୍ଣ୍ଣିମାରେ କରନ୍ତି ତ ଆହୁରି ପାୱାରଫୁଲ। ଆପଣ ସେ ପାଣିଟିକୁ ଢାଳିବେ। ସେଠି ବସିକି ଫାଷ୍ଟ ତ କିଛି ବିଘ୍ନ ନ ଆସିବା ପାଇଁକି ଓମ୍ ଗଣ ଗଣପତୟେ ନମଃ 5 ଥର କୁହନ୍ତୁ। ଓମ୍ ଗଣ ଗଣପତୟେ ନମଃ, ଓମ୍ ଗଣ ଗଣପତୟେ ନମଃ, ଏମିତି 5 ଥର ଜପ କରିବେ। ତାପରେ ରାମଙ୍କର ନାମ ଜପ କରିବେ। ଆପଣଙ୍କ ପାଖରେ କାଉଣ୍ଟର ଥିଲେ ବହୁତ ଭଲ, ଯଦି ମାଳା ବି ଥିବ ଆହୁରି ଭଲ। ତାପରେ ଆପଣ ମାଳା ଦ୍ୱାରା ଜପ କରନ୍ତୁ କିମ୍ବା କାଉଣ୍ଟର ଦ୍ୱାରା, କିମ୍ବା ଯଦି କିଛି ବି ନାହିଁ ତାହେଲେ ଆପଣ ହାତରେ ରାମ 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 1, ରାମ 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 2, ରାମ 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 3, ଏମିତି 108 ଥର ଜପ କରିବେ। ରାମଙ୍କର ନାମ ଜପ କରିସାରିବେ। ତାପରେ ଯଦି ଆପଣଙ୍କ ପାଖରେ କାଉଣ୍ଟର ନାହିଁ, ତାହେଲେ ଆପଣ କିଛି ଗୋଟେ ଯୋଉ ଚଣା ବୁଟ ହଉ କିମ୍ବା 108 ଚାଉଳ ହଉ, ଯାହା ଗୋଟେ ତାଟିଆକୁ ଗୋଟେ ଗିନାକୁ କାଢି ଦେଇଥିବେ। ତାପରେ ଗୋଟେ ମନ୍ତ୍ର ଦେଖନ୍ତୁ, ଦିଟା ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଗୋଟେ ମନ୍ତ୍ର ହଉଛି ଶ୍ରୀରାମ ରମେତି ରମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ସ୍କ୍ରିନ୍ ଉପରେ ଦେଖୁଥିବେ, ଏହି ମନ୍ତ୍ରଟିକୁ ଆପଣ 108 ଥର ପ୍ରଥମେ ଜପ କରିବେ। ସେ ତାବିଜ ସେମିତି ସିନ୍ଦୁର ଭିତରେ ଥିବ। ତାପରେ ଏଇ ମନ୍ତ୍ରଟିକୁ ଜପ କରିସାରିବା ପରେ ତାପରେ ଆପଣ ଏଇ ମନ୍ତ୍ରଟିକୁ ଆଉଥରେ 108 ଥର ଜପ କରିବେ। ମନ୍ତ୍ରଟି ହଉଛି ଓମ୍ ହମ୍ ହନୁମତେ ରୁଦ୍ର ଆତ୍ମକାୟ ହୁମ୍ ଫଟ୍। ଏଇ ମନ୍ତ୍ରଟିକୁ 11 ମାଳା ଜପ କରିବେ, ମାନେ 108 ଥର ଲେଖା 11 ଥର ଜପ କରିବେ, ଯାହାଦ୍ୱାରା କି ଆପଣଙ୍କର ଯୋଉ ତାବିଜଟି ସେଟା ସିଦ୍ଧ ହେଇଯିବ। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଆପଣ ସଂକଳ୍ପ ନେବେ ନା, ସେତେବେଳେ କହିବେ, ପ୍ରଭୁ ମୁଁ ଚାହୁଁଛି ଆପଣଙ୍କର ଏହି ତାବିଜକୁ ସିଦ୍ଧ କରିବା ପାଇଁକି ମୁଁ ଏହି ମନୋରଥ ନେଇକି କରୁଛି, ତେଣୁ ମୋର ଏଇ ତାବିଜକୁ ସିଦ୍ଧ କରନ୍ତୁ। ଆପଣ ସଂକଳ୍ପ ନେଲା ବେଳେ ଏହି ୱାର୍ଡଟି କହିଥିବେ। ତା ସହିତ ଦେଖନ୍ତୁ, ଯେତେବେଳେ ଆମେ ରାମଙ୍କର ନାମ ନେବା ଏବଂ ରାମଙ୍କର ମନ୍ତ୍ର ନେବା, ପ୍ରଥମେ ଯୋଉଠି ରାମଙ୍କର ନାମ ଭଗବାନ ସେଠି ବିରାଜମାନ ହୁଅନ୍ତି। କାହିଁକି ନା ୟତ୍ର ୟତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳମ। ଯୋଉଠି ରଘୁନାଥଙ୍କର ନାମ ନିଆଯାଏ ସେଠି ସ୍ୱୟଂ ହନୁମାନ ଆସିକି ବିରାଜମାନ ହୁଅନ୍ତି। ତାପରେ ଆମେ ହନୁମାନଙ୍କର ଏହି ମନ୍ତ୍ରଟିକୁ 11 ମାଳା ଜପ କଲେ, ମାନେ 11 ଥର 108 ଥର ଲେଖା ଜପ କଲେ। ଆପଣ ଏହାକୁ ରୁଦ୍ରାକ୍ଷ ମାଳାରେ ଜପ କରିପାରିବେ, ନାହିଁ ତ ଆପଣ ଚାଉଳ କିମ୍ବା କିଛି ବି ଆପଣ ବସ୍ତୁ ରଖିକି ତାକୁ 11 ଥର ଲେଖା ଜପ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସେଇ ତାବିଜଟି ପୁରା ସିଦ୍ଧ ହେଇଯିବ। ଏବଂ ଏହି 11 ମାଳା ଜପ କରିସାରିବା ପରେ ଆପଣ ଗୋଟିଏ ଥର ହନୁମାନ ଚାଳିଶା ପଢନ୍ତୁ, ତାପରେ ରାମ ନାମ 4 ଥର କହିଦିଅନ୍ତୁ। ତାପରେ ବାସ୍ ଆପଣ ପ୍ରଣାମ କରିକି ପଳେଇ ଆସନ୍ତୁ। ଯଦି ଆପଣ ଭୋରୁ ପୂଜା କରୁଛନ୍ତି ତାହେଲେ ତାକୁ ସନ୍ଧ୍ୟା ବେଳକୁ ସେଇ ତାବିଜଟାକୁ କାଢିବେ ଏବଂ ତା ପରଦିନ ହନୁମାନଙ୍କ ମନ୍ଦିରରେ ଯାଇକି ନନାଙ୍କୁ ସେଇ ସିନ୍ଦୁର ଦେଇଦେବେ, ଗୋଟେ ରାଶି ତେଲ ଦେଇଦେବେ, ପ୍ରଭୁଙ୍କ ଦେହରେ ସେ ଲଗେଇଦେବେ ଏବଂ ଆପଣ ସେଇ ତାବିଜଟିକୁ ଗୋଟେ ନାଲି ସୂତାରେ ପିନ୍ଧିବେ। ତା ପରଦିନ ସକାଳୁ ଗାଧେଇକି ନାଲି ସୂତାରେ ନିଜେ ପିନ୍ଧିବେ। ମନେ ରଖନ୍ତୁ, ଏହି ଜିନିଷଟାକୁ କେବେ ଅପବିତ୍ର ଜାଗାକୁ ପିନ୍ଧିକି ଯିବେନି, ଯେମିତିକି ଛୁତିକିଆ ମୂର୍ତ୍ତିକିଆରେ ପିନ୍ଧିକି ଯିବେନି। ସବୁବେଳେ ରାତିରେ ମାନେ ସନ୍ଧ୍ୟାବେଳେ ଆପଣ ଯେତେବେଳେ ଧୂପ ଦେବାକୁ ଆସିବେ, ଆପଣ ସନ୍ଧ୍ୟାରେ ସେ ତାବିଜଟାକୁ କାଢିକି ଠାକୁରଙ୍କ ସ୍ଥାନରେ ରଖିଦେବେ, ପୁଣି ତାପର ସକାଳୁ ଗାଧେଇକି ପିନ୍ଧିବେ। ରାତିରେ କେବେ ପିନ୍ଧିକି ଶୋଇବେନି। ଏଇଟା ବହୁତ ହି ପାୱାରଫୁଲ, ଆପଣଙ୍କୁ ପ୍ରତ୍ୟେକ ଜିନିଷରୁ ଏଇ ଜିନିଷ ମୁକ୍ତି କରେଇବ। ଲାଇଫରେ ଯେତେରୁ ବଡରୁ ବଡ ପ୍ରୋବ୍ଲେମ ଥିଲେ ଏଇ ସବୁ ଜିନିଷରୁ ଏଇ ତାବିଜ ଆପଣଙ୍କୁ ମୁକ୍ତି କରେଇବ, କାହିଁକିନା ସ୍ୱୟଂ ଭଗବାନଙ୍କର ସିଦ୍ଧ ତାବିଜ ହେଇଯିବ, ଆପଣ ନିଜେ ବନେଇଥିବେ, ବହୁତ ପାୱାରଫୁଲ ତାବିଜ ହେଇଯିବ। ଆପଣ ଏହାକୁ ନିଶ୍ଚିନ୍ତ ବନାନ୍ତୁ। ଆପଣଙ୍କର ଶାରୀରିକ କଷ୍ଟ, ମାନସିକ କଷ୍ଟ, ମନ ଅଶାନ୍ତି ସବୁ କିଛି ଏଥିରେ ସଲ୍ଭ ହେଇଯିବ। ବିଶ୍ୱାସର ସହିତ କରନ୍ତୁ।
ପ୍ରଭୁ ରାମଙ୍କର ନାମ ନିଅନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜୟ ଶ୍ରୀରାମ ଲେଖନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ। ମନେ ରଖନ୍ତୁ, ସବୁବେଳେ ଶାନ୍ତ ରୁହନ୍ତୁ, ତାହେଲେ ଆପଣ ଲାଇଫରେ ସକ୍ସେସଫୁଲ ହେଇପାରିବେ। ଜୟ ଶ୍ରୀରାମ, ଧନ୍ୟବାଦ।